ଅଯୋଧ୍ୟା ଜମି ବିବାଦ ମାମଲାରେ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ବିବାଦର ସମାଧାନ ପାଇଁ ଗଠନ ହୋଇଥିବା ମଧ୍ୟସ୍ଥତା କମିଟିର ରିପୋର୍ଟ ଦେଖିବା ପରେ ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ବେଞ୍ଚ ମଧ୍ୟସ୍ଥତା କମିଟିକୁ 31 ଜୁଲାଇ ପର୍ଯ୍ୟନ୍ତ ସମୟ ଦେଇଛନ୍ତି। ଏହାପରେ ଅଗଷ୍ଟ 2 ତାରିଖ ଦିନ 2ଟାରେ ମାମଲାର ପରବର୍ତ୍ତୀ ଶୁଣାଣି କରିବେ। ଏ ଶୁଣାଣିରେ କୋର୍ଟ ସ୍ପଷ୍ଟ କରିପାରନ୍ତି ଯେ ମାମଲାର ସମାଧାନ ପାଇଁ ମଧ୍ୟସ୍ଥତା କମିଟି ମାଧ୍ୟମରେ ସମାଧାନ ବାହାର କରାଯିବ ନା କୋର୍ଟ ନିୟମିତ ଭାବରେ ଶୁଣାଣି କରିବେ। ଆଜି ସକାଳେ ମଧ୍ୟସ୍ଥତା କମିଟି ସୁପ୍ରିମକୋର୍ଟରେ ତାଙ୍କର ରିପୋର୍ଟ ଉପସ୍ଥାପନ କରିଥିଲେ। ଏ ରିପୋର୍ଟକୁ ସମ୍ବିଧାନ ବେଞ୍ଚର 5 ଜଣ ଜଜ୍ ପଢ଼ିବା ପରେ 31 ଜୁଲାଇ ପର୍ଯ୍ୟନ୍ତ ସମୟ ଅବଧି ବଢ଼ାଇଛନ୍ତି। ଅଯୋଧ୍ୟା ଜମି ବିବାଦ ମାମଲାରେ ମଧ୍ୟସ୍ଥତା କମିଟିକୁ ଆଉ କିଛି ସମୟ ଦିଆଯାଇଛି। ଜୁଲାଇ 31 ପର୍ଯ୍ୟନ୍ତ ମଧ୍ୟସ୍ଥତା କମିଟିକୁ ସମୟ ଦିଆଯାଇଛି। ତାପରେ ଅଗଷ୍ଟ 2 ତାରିଖରୁ କୋର୍ଟ ନିୟମିତ ଭାବରେ ଶୁଣାଣି କରିବେ ଏବଂ ଖୋଲା କୋର୍ଟରେ ଶୁଣାଣି ହେବ ବୋଲି ସୂଚନା ଆସୁଛି। ବିବାଦୀୟ ସୌଧକୁ ନେଇ ତିନି ପକ୍ଷ ଭିତରେ ବିବାଦୀୟ ଜମିକୁ ବାଣ୍ଟିବା ପାଇଁ ପୂର୍ବରୁ କୁହାଯାଇଥିଲା ଏବଂ ୟାକୁ ମଧ୍ୟ କୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି। ଶେଷରେ ମଧ୍ୟସ୍ଥତା କରିବା ପାଇଁ ତିନି ଜଣଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ଏମାନେ ବିଭିନ୍ନ ପକ୍ଷ ସହିତ ଆଲୋଚନା କରି ଏହାର ଏକ ସରଳ ସମାଧାନର ସୂତ୍ର ବାହାର କରିବା ପାଇଁ କୁହାଯାଇଛି। ମଧ୍ୟସ୍ଥତା କମିଟି ଆଜି କୋର୍ଟଙ୍କୁ ସେମାନଙ୍କର ରିପୋର୍ଟ ମଧ୍ୟ ଦେଇଛନ୍ତି। 31 ତାରିଖ ପର୍ଯ୍ୟନ୍ତ ବା ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ମଧ୍ୟସ୍ଥତା କମିଟିର କାମ ବୈଧ ଭାବରେ ରହିବ ଏବଂ ମଧ୍ୟସ୍ଥତା କମିଟିର ଆବଶ୍ୟକତାକୁ ଯଦି କୋର୍ଟ ଅନୁଭବ ନ କରିବେ ଆଗାମୀ ସମୟରେ, ତାହେଲେ ସେମାନଙ୍କୁ ଦାୟିତ୍ୱରୁ ଅବ୍ୟାହତି ଦିଆଯିବ, କାରଣ ସେମାନେ ରିପୋର୍ଟ ଦେଇସାରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆସନ୍ତା ଅଗଷ୍ଟ 2 ତାରିଖରୁ କୋର୍ଟ ଏ ସମ୍ପର୍କରେ ଓପନ୍ କୋର୍ଟରେ, ଖୋଲା କୋର୍ଟରେ ନିୟମିତ ଶୁଣାଣି କରିବା ପାଇଁ ଧାର୍ଯ୍ୟ କରିଛନ୍ତି। ତ ମଧ୍ୟସ୍ଥତା କମିଟି ଆଜି ଯେଉଁ ରିପୋର୍ଟ ଦେଇଛି, ତାକୁ 5 ଜଣିଆ ସାମ୍ବିଧାନିକ ବେଞ୍ଚ ବା ବିଚାରପତିଙ୍କ ବେଞ୍ଚ ତାକୁ ତନ୍ନ ତନ୍ନ କରି ଯାଞ୍ଚ କରିବେ ଏବଂ ଏମାନଙ୍କୁ ଆଉ ଅଧିକ 13 ଦିନ ସମୟ ଦିଆଯାଇଛି ଯେ ବିଭିନ୍ନ ପକ୍ଷ ଭିତରେ ଆଲୋଚନା କରି ପ୍ରକୃତରେ ମଧ୍ୟସ୍ଥି ମାନେ ଏ ବିବାଦର ସମାଧାନ କରିପାରିବେ କି ନାହିଁ। ଯଦି ମଧ୍ୟସ୍ଥମାନେ ଏ ବିବାଦର ସମାଧାନ ବିଭିନ୍ନ ପକ୍ଷ ଭିତରେ ଆପୋଷ ବୁଝାମଣା କରିବାରେ ସକ୍ଷମ ନ ହୁଅନ୍ତି, ତାହେଲେ କୋର୍ଟ ବାଧ୍ୟ ହୋଇ ଆସନ୍ତା 2 ତାରିଖରୁ ବା ଅଗଷ୍ଟ 2 ତାରିଖରୁ ଖୋଲା କୋର୍ଟରେ ଏ ସମ୍ପର୍କରେ ନିୟମିତ ଶୁଣାଣି ସମ୍ପର୍କରେ ନିଷ୍ପତ୍ତି ନେବେ।